ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ମଞ୍ଜିର କଥା ଶୁଣିଥିବେ ଏବଂ ଶୁଣିଥିବେ କି ସୂର୍ଯ୍ୟମୁଖୀ ଗଛର ମଞ୍ଜି ମଧ୍ୟ ରହିଛି। ଆପଣ ଜାଣିନଥିବେ କି ସୂର୍ଯ୍ୟମୁଖୀ ଗଛର ଯେଉଁ ମଞ୍ଜି ଅଛି, ସେଇଟା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ହୋଇଥାଏ। ଏହି ମଞ୍ଜିକୁ ଯଦି ଆପଣ ପ୍ରତିଦିନ 1/4 କପ୍ସ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବା ସହିତ ଆପଣଙ୍କର ବହୁତ ଗୁଡ଼ିଏ ମାରାତ୍ମକ ରୋଗ ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ସୂର୍ଯ୍ୟମୁଖୀ ମଞ୍ଜି ଖାଇଲେ ଆମର କ'ଣ ସବୁ ଫାଇଦା ହୋଇଥାଏ। ପ୍ରତି 100 ଗ୍ରାମ ସୂର୍ଯ୍ୟମୁଖୀ ମଞ୍ଜିରେ ଆପଣଙ୍କୁ vitamin C, vitamin B1, vitamin 6, iron, copper, selenium, manganese, zinc, potassium ପରିକି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମିଳିଥାଏ। ଏହା ସହିତ ଆପଣ ସୂର୍ଯ୍ୟମୁଖୀ ମଞ୍ଜିକୁ ପ୍ରତିଦିନ ମାତ୍ର ଆପଣ 1/4 କପ୍ ହିଁ ଖାଇବେ। ଯଦି ଆପଣ ୟାଠାରୁ ଅଧିକା ଖାଆନ୍ତି, ତାହେଲେ ସେଇଟା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବାର ବହୁତ ସମ୍ଭାବନା ରହିଛି। ଯେହେତୁ ସୂର୍ଯ୍ୟମୁଖୀ ମଞ୍ଜିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ସେଥିରେ 207 କିଲୋ କ୍ୟାଲୋରିଜ୍, ତା ସହିତ ଆପଣଙ୍କୁ 5.8 ଗ୍ରାମ ପ୍ରୋଟିନ୍, 19 ଗ୍ରାମ ଆପଣଙ୍କୁ ମିଳିଯାଇଥାଏ ଫ୍ୟାଟ୍ସ କିମ୍ବା ସ୍ନେହସାର, 7 ଗ୍ରାମ ଆପଣଙ୍କୁ ମିଳିଥାଏ କାର୍ବୋହାଇଡ୍ରେଟ୍ସ, 3.9 ଗ୍ରାମ ଆପଣଙ୍କୁ ଫାଇବର୍ସ ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ସୂର୍ଯ୍ୟମୁଖୀ ମଞ୍ଜି ଆପଣଙ୍କୁ କେଉଁଠି ମିଳିବ। ସୂର୍ଯ୍ୟମୁଖୀ ମଞ୍ଜି ଆପଣଙ୍କୁ କୌଣସି ପ୍ରକାର ସୁପର ମାର୍କେଟରେ ଆପଣ ଖୋଜିଲେ ପାଇଯିବେ। ନହେଲେ ଆପଣ ଯଦି ସହଜ ଭାବରେ ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ତାହାର ଲିଙ୍କ ଆମେ ଡିସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଯାଇକି କିଣିଦେଇପାରିବେ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ସୂର୍ଯ୍ୟମୁଖୀ ମଞ୍ଜି ଖାଇଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମରେ ହେଉଛି ଆମର ଉର୍ଜା ବଢ଼ିବାକୁ ଲାଗିଥାଏ, ଶରୀରରେ ପ୍ରୋଟିନ୍ର ମାତ୍ରା ଠିକ୍ ରହିଥାଏ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ତ ନିଶ୍ଚିତ ଭାବରେ ସୂର୍ଯ୍ୟମୁଖୀ ମଞ୍ଜି ଖାଇବା କଥା। ସୂର୍ଯ୍ୟମୁଖୀ ମଞ୍ଜିକୁ ଆପଣ ନିଜ ଓଟ୍ସ କିମ୍ବା ଦଲିଆରେ ପକାଇକି ଖାଇପାରିବେ। ଯଦି ଡାଲି ଖାଉଛନ୍ତି, ଡାଲିରେ ଆପଣ ଟିକେ ନାକୁ ସୂର୍ଯ୍ୟମୁଖୀ ମଞ୍ଜିକୁ ହାଲକା ଟିକାନାକୁ ଖାଲି ପ୍ୟାନ୍ରେ ଭାଜିଦେବେ। ତାପରେ ଆପଣ ଡାଲିରେ, ତରକାରୀରେ ଆପଣଙ୍କର ନହେଲେ କିଛି ବି ଯଦି ସୁପ୍ ବି ପିଉଛନ୍ତି, ସୁପ୍ରେ ମଧ୍ୟ ପକାଇକି ପିଇପାରିବେ। ଡାଇବେଟିସ୍ ରୋଗୀମାନେ ଯଦି ଏହି ସୂର୍ଯ୍ୟମୁଖୀ ମଞ୍ଜିକି ଖାଆନ୍ତି, ତାହେଲେ ତାଙ୍କର ଯେଉଁ ଶରୀରରେ ଇନ୍ସୁଲିନ୍ ଠିକ୍ ଭାବରେ ରେଗୁଲେଟ୍ କରିପାରୁନଥିବ, ସେଇଟା ରେଗୁଲେଟ୍ ହୋଇଥାଏ। ଏହା ସହିତ ଯେହେତୁ ଏଥିରେ vitamin E, vitamin B complex ଆଉ ଫଲିକ୍ ଏସିଡ୍ ରହିଛି, ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ତା ସହିତ ଆପଣ ଯଦି ଅଧିକା ଚିନ୍ତା କରୁଛନ୍ତି, ମାନସିକ ଚାପରେ ରହୁଛନ୍ତି କିମ୍ବା ଆପଣଙ୍କର ଯଦି ଅଧିକା ଷ୍ଟ୍ରେସ୍, ଟେନସନ୍ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟମୁଖୀ ମଞ୍ଜି ଖାଆନ୍ତୁ। ହେଲେ ସେଇଟା ଆପଣଙ୍କର ଷ୍ଟ୍ରେସ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ନିଶ୍ଚିତ ଭାବରେ ସୂର୍ଯ୍ୟମୁଖୀ ମଞ୍ଜି ଖାଆନ୍ତି, ତାହେଲେ ଆପଣଙ୍କର ହାଡ଼ ମଜବୁତ ରହେ, ହାଡ଼ଜନିତ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଯଦି ଆପଣଙ୍କୁ ଆଣ୍ଠୁ ଗଣ୍ଠିରେ ବାତ କିମ୍ବା ଶରୀରର କେଉଁ ବି ଅଙ୍ଗରେ ଯଦି ଆପଣଙ୍କର ଦରଜ କିମ୍ବା ବିନ୍ଧା ହେଉଛି, ସେହିସବୁ ଜିନିଷ ଦୂର ହୋଇଥାଏ। ତା ସହିତ ଯେହେତୁ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ସହିତ ଭିଟାମିନ୍ସର ମାତ୍ରା ବହୁତ ଅଧିକା ରହିଥାଏ, ସିଏ ଆପଣଙ୍କର ତ୍ୱଚା ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣଙ୍କ ତ୍ୱଚାରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ସେହିସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଆପଣଙ୍କର ସ୍ନାୟୁ ରୋଗ ମଧ୍ୟ ଦୂର ହୋଇଥାଏ। ସେଇଟା ଆପଣଙ୍କର ନର୍ଭସ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। ନର୍ଭସ୍ ସିଷ୍ଟମରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯିବାର ସମ୍ଭାବନା ରହୁଛି, ସେହିସବୁ ସମ୍ଭାବନା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। ଏହା ସହିତ ଯେହେତୁ ସୂର୍ଯ୍ୟମୁଖୀ ମଞ୍ଜିରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ସେଇଟା ଆପଣଙ୍କର ରକ୍ତହୀନତାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇଥାଏ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହେଇଥାଏ। ଏହା ସହିତ ଯେହେତୁ ଏଥିରେ ପୋଟାସିୟମ୍, ଜିଙ୍କ ଓ ଅନ୍ୟ ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଛି, ସିଏ ଆପଣଙ୍କର ହୃଦୟକୁ ସୁସ୍ଥ ରଖେ। ହୃଦୟଜନିତ କୌଣସି ପ୍ରକାର ଯଦି ସମସ୍ୟା ରହିଛି, ସେହି ସବୁ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ। ଏହା ସହିତ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲକୁ ସେ କମ୍ କରିବାକୁ ଲାଗିଥାଏ। ଶରୀରରେ ଯଦି ଆମ କୋଶିକା ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି, ତାହେଲେ ଏହିସବୁ ସମ୍ଭାବନାକୁ ସେ ନିୟନ୍ତ୍ରିତ କରିଥାଏ। ତା ସହିତ କର୍କଟ ରୋଗ ପରି ମାରାତ୍ମକ ରୋଗକୁ ମଧ୍ୟ ସିଏ ନିୟନ୍ତ୍ରିତ କରିବା ପାଇଁ ସାହାଯ୍ୟ କରିଥାଏ। ତା ସହିତ ଏଥିରେ ଯେହେତୁ ବହୁତ ମାତ୍ରାରେ ପ୍ରୋଟିନ୍, ଜିଙ୍କ ଏବଂ ମ୍ୟାଙ୍ଗନିଜ୍ ରହିଛି, ସିଏ ଆମ କେଶ ପାଇଁକି ବହୁତ ଭଲ ହୋଇଥାଏ। କେଶରେ ଯଦି ଆମକୁ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ଯେପରି କେଶ ଛିଣ୍ଡିବା କିମ୍ବା କେଶ ଉପୁଡ଼ିବା, କେଶ ଦୋମୁହାଁ ଦେଖାଯିବା, ଏହି ପ୍ରକାର ସମସ୍ୟା ଦେଖାଯାଉଛି, ଏହିସବୁ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଶରୀରରେ ହରମୋନକୁ ନିୟନ୍ତ୍ରିତ ରଖିଥାଏ, କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ଅନିଦ୍ରା ରହୁଛନ୍ତି, ରାତିରେ ଯଦି 2ରୁ 3ଟି ସୂର୍ଯ୍ୟମୁଖୀ ମଞ୍ଜିକୁ ଖାଇକି ଶୁଅନ୍ତି, ତାହେଲେ ଆପଣଙ୍କର ଅନିଦ୍ରା ହେବାର ସମସ୍ୟା ଦୂର ହୋଇଯାଇଥାଏ। ଏହା ସହିତ ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ସକାଳେ ତାଙ୍କ ଜଳଖିଆରେ ଏବଂ ଦିନଯାକ ଭିତରେ ନିଜ ଖାଦ୍ୟରେ ଅଳ୍ପ ଅଳ୍ପ କରିକି 1/4 କପ୍ ସେମାନେ ସୂର୍ଯ୍ୟମୁଖୀ ମଞ୍ଜିକୁ ନିଜ ଖାଦ୍ୟରେ ପ୍ରତିଦିନ ବ୍ୟବହାର କରନ୍ତି, ତାହେଲେ ତାଙ୍କର ଓଜନ କମିବା ସହିତ ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଶେଷରେ ହେଉଛି, ଯଦି ଆପଣଙ୍କର ଆସ୍ଥମା ହେବାର ସମ୍ଭାବନା ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟମୁଖୀ ମଞ୍ଜି ଖାଆନ୍ତୁ। ହେଲେ ଆପଣଙ୍କର ଆସ୍ଥମା ହେବାର ସମସ୍ୟା ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଜାଣିଗଲେ ଆପଣ କି ସୂର୍ଯ୍ୟମୁଖୀ ମଞ୍ଜି କେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଆପଣ ଯଦି ଚାହାନ୍ତି କି ଆପଣଙ୍କର ସ୍ୱାସ୍ଥ୍ୟ ସବୁଦିନ ପାଇଁ ଭଲ ରହୁ, ତାହେଲେ ନିଜ ଖାଦ୍ୟରେ ସୂର୍ଯ୍ୟମୁଖୀ ମଞ୍ଜିକୁ ନିଶ୍ଚିତ ବ୍ୟବହାର କରନ୍ତୁ। ତାହେଲେ ଆପଣ ଦେଖିପାରିବେ କି କିଛି ଦିନ ଭିତରେ କ'ଣ ସବୁ ପ୍ରଭାବ ମିଳୁଛି ଏବଂ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ସୁଧୁରିବାକୁ ଲାଗୁଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।